କଳାପଥର ଡ୍ରାଇଭର ମହାସଂଘ ଦ୍ୱାରା ଡ୍ରାଇଭର ଦିବସ କାର୍ଯ୍ୟକ୍ରମ ପାଳିତ। ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ହୋଇଥିବା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକରେ ଡ୍ରାଇଭରମାନେ ଡ୍ରାଇଭର ଦିବସ ପାଳନ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ବାଙ୍କୀ ବ୍ଲକ କଳାପଥର ଶାଖା ତରଫରୁ ଡ୍ରାଇଭର ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇଛି। ସଂଘର ସଭାପତି ବିଜୟ କୁମାର ପାତାଲ ସିଂ, ଉପସଭାପତି ସୁରେଶ କୁମାର ପାତ୍ର, ସମ୍ପାଦକ ଲୋଚନ ବେହେରା, ସହସମ୍ପାଦକ ମନୋଜ କୁମାର ରାମ, ବୀରବର ଜେନା ଓ ଆଡମିନ୍ ପ୍ରକାଶ ବାରିକ, ସତ୍ୟରଞ୍ଜନ ସାହୁ, ଦୁନା ଭାସ୍କର ମୂର୍ତ୍ତି, ବୁଟୁନ ଜେନା, ସୁଶାନ୍ତ କୁମାର ଦାସ, କୃଷ୍ଣଚନ୍ଦ୍ର ମହାରଣାଙ୍କ ସମେତ କଳାପଥର ଅଞ୍ଚଳର ସମସ୍ତ ଡ୍ରାଇଭର ବାବା କପିଳେଶ୍ୱର ଦେବଙ୍କ ମନ୍ଦିର ପାଖରେ ଥିବା କାର୍ଯ୍ୟାଳୟରେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। ଏହାପରେ ସମସ୍ତ ଡ୍ରାଇଭରମାନେ ପଦଯାତ୍ରା କରିବା ସହ ବଜାର ପରିକ୍ରମା କରିଥିଲେ। ବଜାର ପରିକ୍ରମା କାର୍ଯ୍ୟକ୍ରମ ସରିବା ପରେ ସଂଘ କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେକ୍ କାଟିବା ସହିତ ଆଗକୁ କେମିତି ବାଙ୍କୀ ବ୍ଲକ କଳାପଥର ଶାଖାର ସମସ୍ତ ଡ୍ରାଇଭରମାନେ ନିସ୍ୱାର୍ଥପର ଭାବେ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ ବୋଲି ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନେ ମତପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନ ଅବସରରେ କଳାପଥର ଅଞ୍ଚଳର ସମସ୍ତ ଡ୍ରାଇଭର ଉପସ୍ଥିତ ରହିଥିଲେ। କଳାପଥରରୁ ପ୍ରଶାନ୍ତ କରଙ୍କ report, Awaaz Media. Please subscribe Awaaz Media on YouTube.